କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ସିଂହନାଥ ମହାନଦୀ ଘାଟରେ ଆଜି ଅପରାହ୍ନରେ ଏକ ଅଘଟଣ ଘଟିଯାଇଛି। ମହାନଦୀରେ ଚାରିଜଣ ଗାଧୋଉଥିବା ସମୟରେ ଜଣେ ନିଖୋଜ ହୋଇଯାଇଥିଲା ବେଳେ ତିନି ଜଣ ଉଦ୍ଧାର ହୋଇଛନ୍ତି। ନିଖୋଜ ବ୍ୟକ୍ତିଙ୍କ ନାଁ ହେଉଛି ଜଗବନ୍ଧୁ ମହାରଣା। ବଡ଼ମ୍ବା ଅଞ୍ଚଳର ଚାରିଜଣ ଯୁବକ ବାବା ସିଂହନାଥଙ୍କ ଦର୍ଶନ ପାଇଁ ଆସି ମହାନଦୀରେ ଗାଧୋଉଥିବା ସମୟରେ ଗଭୀର ପାଣିକୁ ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖିବା ସଙ୍ଗେ ସଙ୍ଗେ ବଡ଼ମ୍ବା ଦମକଳ ବାହିନୀ ଓ ବଡ଼ମ୍ବା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ନରସିଂହପୁରରୁ ବିପିନ ପଣ୍ଡା, ଉଦୟ ଲାବଣ୍ୟ.କମ୍।